ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ଝାଡ଼େଶ୍ୱରପୁର ଆପିଲୋ କେନାଲ ବନ୍ଧରେ ଏକ ବାଇକ୍ରେ ଦୁଇ ଯୁବକ ଆସୁଥିଲେ। ପୋଲିସ ସେମାନଙ୍କୁ ରୋକିବାରୁ ସେମାନେ ପୋଲିସକୁ ବନ୍ଧୁକ ଦେଖାଇ ସେଠାରୁ ଖସିଯିବା ଲାଗି ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ପୋଲିସ ସେମାନଙ୍କୁ କଳବଳ କୌଶଳ କ୍ରମେ କାବୁ କରିନେଇଥିଲା। ସେମାନଙ୍କ ନିକଟରୁ ଗୋଟିଏ ଗ୍ଲାମର ମୋଟରସାଇକେଲ, ଗୋଟିଏ ବନ୍ଧୁକ, ଚାରୋଟି ଜୀବନ୍ତ ଗୁଳି ଓ ଗୋଟିଏ ଭୁଜାଲି ଜବତ କରିବାରେ ପୋଲିସ ସଫଳ ହେବା ସହିତ ସେଠାରୁ ଅଭିଯୁକ୍ତ ଦୁଇ ଜଣଙ୍କର ହାତ ଗୋଡ଼କୁ ବାନ୍ଧି ଥାନାକୁ ଆଣିଥିଲେ। ଭଦ୍ରେଶ୍ୱର ଥାନାର ଅଧିକାରୀ ତପନ ନାୟକ, ଏଏସ୍ଆଇ ଆଲୋକ ରଞ୍ଜନ ଷଡ଼ଙ୍ଗୀ, ମୋହନ ନାୟକ ଓ ଡ୍ରାଇଭର ପଙ୍କଜ ସିଂ ପ୍ରମୁଖ ଡକାୟତକୁ କାବୁ କରିବା ଲାଗି ନିଜ ଜୀବନକୁ ବାଜି ଲଗାଇ ଅଭିଯୁକ୍ତ ଦୁଇ ଜଣଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇଥିଲେ। ସାଲେପୁର ଏସ୍ଡିପିଓ ବିମଲ କୁମାର ବାରିକ ଏକ ସାମ୍ବାଦିକ ସମ୍ମିଳନୀ କରି ଏ ବିଷୟରେ ସୂଚନା ଦେଇଥିବା ବେଳେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ଆଗରୁ ସେମାନଙ୍କ ନାଁରେ ବାଲିଚନ୍ଦ୍ରପୁର ଥାନା, କେନ୍ଦ୍ରାପଡ଼ା ଥାନା ଓ ନିଶ୍ଚିତକୋଇଲି ଥାନା ଓ ମାହାଙ୍ଗା ଥାନା, ଅନ୍ୟ କେତେକ ଥାନାରେ ବହୁ ମାମଲା ରହିଛି ବୋଲି ଉଲ୍ଲେଖ କରିଥିଲେ।
ଭଦ୍ରେଶ୍ୱର ଏସ୍ଆଇ ଇନଚାର୍ଜ ତପନ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମର ଗୋଟିଏ ପେଟ୍ରୋଲିଂ ଟିମ୍ ଆମର ଏଏସ୍ଆଇ ଷଡ଼ଙ୍ଗୀ ବାବୁଙ୍କ ନେତୃତ୍ୱରେ ଏରିଆରେ ପେଟ୍ରୋଲିଂ କରୁଥିବାରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ଦୁଇ ଜଣ ଅସାମାଜିକ ଯୁବକ ଆମ ଏରିଆରେ ମୁଭିଂ କରୁଛନ୍ତି ଗୋଟେ ମୋଟରସାଇକେଲରେ। ସେଇ ଅନୁଯାୟୀ ଆମର ପେଟ୍ରୋଲିଂ ଗାଡ଼ି ତାଙ୍କୁ ପିଛା କରିଥିଲା। ଆମର ଆପିଲୋ କେନାଲ ରୋଡ଼ରେ ତାଙ୍କୁ ଅଟକାଇବାକୁ ଆମ ପେଟ୍ରୋଲିଂ ଗାଡ଼ି ଚେଷ୍ଟା କରିଥିଲା, କିନ୍ତୁ ସେ ଦୁଇ ଜଣ ନ ଅଟକିକିରି ଆମର ଆଗକୁ ପଳାଇଥିଲେ। ତାଙ୍କୁ ବହୁ କଷ୍ଟରେ ଅଟକାଇବା ପରେ ସେମାନେ ତାଙ୍କ ମଧ୍ୟରୁ ଜଣେ ମାଉଜର ବାହାର କରି ଆମ ପୁଲିସ ଆଡ଼କୁ କକ୍ କରିକି ଫାୟାରିଂ କରିବା ପାଇଁ ଉଦ୍ୟତ ହେଇଥିଲା। ଯାହା ବଡ଼ କଷ୍ଟରେ ଆମେ ତାଙ୍କୁ କାବୁ କରିଥିଲୁ। ତାଙ୍କ ପାଖରୁ ଗୋଟିଏ ମୋଟରସାଇକେଲ, ଗୋଟିଏ 7.3 ଏମ୍ଏମ୍ର ପିସ୍ତଲ, ଚାରୋଟି ଲାଇଭ୍ ଆମୁନେସନ୍ ଏବଂ କାଲି ରିକଭରି ହେଇଥିଲା। ସେ ଦୁଇ ଜଣ ଆକ୍ୟୁଜ୍ ହେଲେ ଆମର ଏସ୍ କେ ବସାର ଅଲି, ଯିଏକି ଆମର ଗୋପାଳପୁର ବାସିନ୍ଦା, ଆମ ଭଦ୍ରେଶ୍ୱର ଅଣ୍ଡର ଲୋକାଲ ପିଏସ୍। ଆଉ ଜଣେ ହେଉଛି ଚାନୁ ଖାନ, ଯାହା ଘର କେନ୍ଦ୍ରାପଡ଼ା ସଦର। ଆଉ ତାଙ୍କୁ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯାଉଛି। ତାଙ୍କ ନାଁରେ ବିଭିନ୍ନ ଥାନାରେ, ବସର ନାଁରେ ପ୍ରାୟ ସାତୋଟି କେସ୍, ମର୍ଡ଼ର କେସ୍ଠୁ ନେଇକି ଆର୍ମସ୍ ଆକ୍ଟ, ଏକ୍ସପ୍ଲୋସିଭ୍ କେସ୍ ଏବଂ ଚାନୁ ନାଁରେ ରବରି, ଛିନତାଇଠୁ ନେଇକିରି ଆର୍ମସ୍ ଆକ୍ଟ କେସ୍ ଅଛି। ଆଜି ସେମାନଙ୍କୁ ତାଙ୍କର ବାଲିଚନ୍ଦ୍ରପୁର, କେନ୍ଦ୍ରାପଡ଼ା ସଦର, ମାହାଙ୍ଗା, ନିଶ୍ଚିତ କୋଇଲି, କେନ୍ଦ୍ରାପଡ଼ା ସଦର, ଏଇଭଳିଆ ସବୁ ଥାନାମାନଙ୍କରେ ଅଛି। ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ଯେତିକି ଖବର ପାଇଛୁ, ଏଇ ଦୁଇ ଜଣ ମୁଭମେଣ୍ଟ କରୁଥିଲେ। ଆଉ ନାଇଁ, ଆମର ଏଇ ବର୍ଡ଼ରିଂ ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, ଆମର କଟକ ରୁରାଲ। ହଁ, ଆନ୍ତଃଜିଲ୍ଲା କହିହେବ, ଯେହେତୁ ଦୁଇ ତିନିଟି ଜିଲ୍ଲାରେ ତାଙ୍କର। ନାଇଁ, ସହଯୋଗିତା ବର୍ତ୍ତମାନ ଆମେ କିଛି ପାଇନୁ। ଫର୍ଦର ଇଣ୍ଟରୋଗେସନ୍ ଇଏରେ ଜଣାପଡ଼ିବ ଇନଭେଷ୍ଟିଗେସନ୍। ସେ ଯେହେତୁ ଗୋଟେ ମର୍ଡ଼ର କେସ୍ରେ ରହିକିରି ଏବେ 6 ମାସ ହେଲା ବେଲ୍ରେ ବାହାରିଛି, ସିଏ ଆଣ୍ଟିସିପେଟ୍ କରୁଥିଲା ତା ଜୀବନକୁ ଭୟ ଅଛି। ତେଣୁକରି ସେ କହିବା କଥା ଯେ ମୁଁ ମାଉଜରଟା ରଖିକିରି, ଇଲିଗାଲ ମାଉଜରଟା ମୁଁ ନିଜର ସୁରକ୍ଷା ପାଇଁ ବୁଲୁଥିଲା। କିନ୍ତୁ ଯାହାହେଲେ ତ ସେ ତ ଅପରାଧ ଗୋଟେ, ଯାହାହେଲେ ଇଲିଗାଲ ମାଉଜର ରଖିଛି। ସେଇ ହିସାବରେ ତାଙ୍କୁ ଆଜି ଆମର ଭଦ୍ରେଶ୍ୱର ଥାନା କେସ୍ ନମ୍ବର 64/23ରେ ଆର୍ମସ୍ ଆକ୍ଟ 307, 353, 294, 506, 34 IPC ଏବଂ 25, 27 ଆର୍ମସ୍ ଆକ୍ଟରେ କେସ୍ ରୁଜୁ କରି ଆଜି ଫରୱାର୍ଡ଼ କରାଯାଉଛି।
ଭଦ୍ରେଶ୍ୱର ଥାନା ଅଧିକାରୀ ତପନ କୁମାର ନାୟକଙ୍କ ନିର୍ଦ୍ଦେଶକ୍ରମେ ଆଗାମୀ ଦିନରେ ଏଭଳି ପେଟ୍ରୋଲିଂ ଜାରି ରହିବ। ପେଟ୍ରୋଲିଂ ହେବା ସମୟରେ ଯେକୌଣସି ଅପରାଧୀ ଯେମିତି ଖସି ନଯାନ୍ତି, ସେଥିପାଇଁ କଡ଼ାକଡ଼ି ସବୁ ସମୟରେ ସଜାଗ ରହି ଏମିତି ପେଟ୍ରୋଲିଂ ଜାରି ରହିବ ବୋଲି ଶେଷରେ ପ୍ରକାଶ କରିଥିଲେ। ମାହାଙ୍ଗାରୁ ପ୍ରଭାତ ରଞ୍ଜନ ଜେନାଙ୍କ report, smile TV news live.